Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ସେକେଣ୍ଡ ଚାପ୍ଟର ରହିଛି, "The Swimmer Who Does Not Need Her Legs", ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଦେଖ, ଏହାର ପୂର୍ବ ଭିଡ଼ିଓରେ ଆମେ ତାର ଯେଉଁ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ସେଗୁଡ଼ିକ ଦେଖିଥିଲେ। ତ ଆଜି ଆମେ ଯେଉଁ ତା'ର ଏଚ୍ରେ ରହିଛି "Let's learn some new words", ତ ସେଗୁଡ଼ିକ ଠାରୁ ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ତ ସେଗୁଡ଼ିକ ଦେଖିବା। ଠିକ୍ ଅଛି। ତ ଯେଉଁମାନେ ସେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତୁମମାନେ ସେଠୁ ଯାଇ ଦେଖିଦେବ। ଠିକ୍ ଅଛି। ତ ଦେଖ, "Let's learn some new words" ହେଲା। ତ ଦେଖ, ତୁମମାନେ ଜାଣିଛ ପ୍ରିଫିକ୍ସ ଆଉ ସଫିକ୍ସ ହେଲା। ତ ପ୍ରିଫିକ୍ସ କ'ଣ ନା, ପ୍ରିଫିକ୍ସ ହେଉଛି ଆମେ ଗୋଟେ କୌଣସି ୱାର୍ଡ଼ ପୂର୍ବରୁ ଯେଉଁ ୱାର୍ଡ଼କୁ ଲଗାନ୍ତି, ତାହାକୁ ଆମେ ପ୍ରିଫିକ୍ସ କୁହନ୍ତି ହେଲା। ତ ଦେଖ, ଧର ଗୋଟେ ୱାର୍ଡ଼ ହେଲା ପସିବୁଲ୍। ତ ପସିବୁଲ୍ ମାନେ କ'ଣ? ସମ୍ଭବ ହେଲା। ତ ଯଦି ଆମେ ତା ପୂର୍ବରୁ ଆଉ ଗୋଟେ ୱାର୍ଡ଼ ଲଗାଇଦେବା ଇମ୍ ହେଲା, ତ ଏଇଟା ହେଇଗଲା କ'ଣ? ଇମ୍ପସିବୁଲ୍। ଇମ୍ପସିବୁଲ୍ ମାନେ କ'ଣ? ଅସମ୍ଭବ। ତା ମାନେ ଗୋଟେ ୱାର୍ଡ଼ରେ ଯଦି ଆମେ ତା ପୂର୍ବରୁ କିଛି ପ୍ରିଫିକ୍ସ ଲଗାନ୍ତି, ତ ସେ ଯେଉଁ ନୂଆ ୱାର୍ଡ଼ଟି ହେବ, ତ ସେଇଟା ହେଇଯିବ କ'ଣ ନା ପୂର୍ବ ୱାର୍ଡ଼ର ଏଇଟା ହେଇଯିବ କ'ଣ ପୁରା ଅପୋଜିଟ୍, ତାମାନେ ବିପରୀତକୁ ବୁଝେଇବ ହେଲା। ତ ଦେଖ, ଏଠି ଯେଉଁ ଦେଇଛି ଯେମିତି ହେଲା ଇମ୍ପସିବୁଲ୍, ପସିବୁଲ୍, ଦେଖ ଦେଇଛି ହେଲା। ତ this addition is known as prefix ହେଲା। ତ ପସିବୁଲ୍ ଥିଲା, ତ ପସିବୁଲ୍ ପୂର୍ବରୁ ଆମେ ଯେଉଁ ଇମ୍ ଲଗେଇ ଗୋଟେ ନୂଆ ୱାର୍ଡ଼ କଲେ ହେଲା, ଯେଉଁ ହେଲା ଇମ୍ପସିବୁଲ୍। ତ ଏଇ ଯେଉଁ ଇମ୍ଟା ଲଗେଇଲେ, ଏଇଟାକୁ ଆମେ କ'ଣ କୁହନ୍ତି ନା ପ୍ରିଫିକ୍ସ ହେଲା। ତ ପ୍ରିଫିକ୍ସ ଲଗେଇଲେ କ'ଣ ହେଇଯିବ? ତ ସିଏ ତାର ପୁରା ମିନିଂକୁ ଅପୋଜିଟ୍ କରିଦେବ। ଦେଖ, ଇମ୍ପ୍ରପର୍, ଏଗୁଡ଼ା ସବୁ ଲାଗିଛି ପ୍ରିଫିକ୍ସ ହେଲା। ଇମ୍, ଅନ୍, ଇନ୍ ହେଲା, ଇଲ୍, ମିସ୍ ହେଲା, ଡି, ତ ଏଗୁଡ଼ିକ ହେଉଛି ପ୍ରିଫିକ୍ସ। ତ ପ୍ରିଫିକ୍ସ ଲଗେଇଲେ କ'ଣ? ପ୍ରପର୍ର ଅପୋଜିଟ୍ ହେଇଯିବ ଇମ୍ପ୍ରପର୍, ଏବୁଲ୍ର ଅନଏବୁଲ୍ ହେଲା, ଇସେନ୍ସିଆଲ୍ର ଇନ୍ଇସେନ୍ସିଆଲ୍। ଠିକ୍ ଅଛି। ତାପରେ ଦେଖ, ଏଠି ଯେଉଁ ଦେଇଛି ଗୋଟେ ଅଭ୍ୟାସ କରିବା ପାଇଁ, ଦେଖ ହେଲା। ତ ଏଇଆକୁ ତୁମମାନେ ନେଇକି ବସେଇବ ହେଲା। ଦେଖ, ଯେମିତି ଗୋଟେ ଦେଇଛି ୱାର୍ଡ଼ସ୍ ଦେଇଛି ହେଲା, ତ ଏବଂ ଏପଟେ ପ୍ରିଫିକ୍ସ ଗୁଡ଼ିକ ଦେଇଛି ହେଲା। କେଉଁଟା କେଉଁ ପ୍ରିଫିକ୍ସ ହେବ, ତ ତୁମମାନଙ୍କୁ ସେ ଠିକ୍ ମାରିବା ପାଇଁ କହିଛି ହେଲା। ତ ଦେଖ, ଯେଉଁ ପ୍ରଥମେ ଦେଇଛି ପସିବୁଲ୍, ତ ପସିବୁଲ୍ ଆମେ କେଉଁ ପ୍ରିଫିକ୍ସ ଲଗେଇବା ନା ଇମ୍ ଲଗେଇବା, ତ ହେଇଯିବ କ'ଣ? ଇମ୍ପସିବୁଲ୍। ତାପରେ ଦେଖ, ଦେଇଛି କରେଜ୍, ତ କରେଜ୍ରେ ଆମେ କ'ଣ ଲଗେଇବା ନା ଡିସ୍କରେଜ୍ ହେଲା। ତାପରେ ସଫିସିଏଣ୍ଟ, ତ ସଫିସିଏଣ୍ଟର ଆମେ ପ୍ରିଫିକ୍ସ କ'ଣ ଲଗେଇବା? ଇନସଫିସିଏଣ୍ଟ ହେଲା। କନେକ୍ଟ, ତ କନେକ୍ଟର ଆମେ ପ୍ରିଫିକ୍ସ ଲଗେଇବା ଡିସକନେକ୍ଟ। ତ ମାନେ ଏଗୁଡ଼ିକ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଶୁଣିଥିବ ହେଲା। ତାପରେ ଦେଖ ପର୍ସନାଲ, ତ ପର୍ସନାଲ ଆମେ ପ୍ରିଫିକ୍ସ ଲଗେଇବା ଇମ୍, ଇମ୍ ପର୍ସନାଲ ହେଲା। ତାପରେ ଦେଖ ସକ୍ସେସଫୁଲ୍, ସକ୍ସେସଫୁଲି, ତ ସକ୍ସେସଫୁଲିର ଆମେ ପ୍ରିଫିକ୍ସ ଲଗେଇବା ଅନସକ୍ସେସଫୁଲି। କମ୍ଫର୍ଟେବୁଲ୍, ତ କମ୍ଫର୍ଟେବୁଲ୍ର ଅନକମ୍ଫର୍ଟେବୁଲ୍। ଓର୍ଥିର ହେବ ଅନଓର୍ଥି। ଓବେ, ଓବେର ହେବ ଡିସ୍ଓବେ ହେଲା। ଦେଖ, ଏଇଭଳି ସବୁ ବସେଇବ ହେଲା। ଦେଖ, ଏଇଟା ତୁମକୁ ଏଗୁଡ଼ିକ ମୁଁ ଦେଖେଇ ଦେଉଛି, ତୁମମାନେ ଏଇଭଳି କରିଦେବ ହେଲା। ତ ଏଠି ତ ଉପରକୁ ଆଉ ଦେଖେଇ ପାରିବି ନାହିଁ। ତୁମମାନେ ଏଗୁଡ଼ିକ ଯେଉଁ ଘରେ ଠିକ୍ ଚିହ୍ନ ମରା ହେଇଛି, ତାକୁ ଦେଖିକି ତୁମମାନେ ଖାତାରେ ଲେଖିକି ମନେ ରଖିବ ହେଲା। ଦେଖ, ତାପରେ ଯେଉଁ ଦେଇଛି ବିରେ, certain words occur together frequently. These groups of words are called phrases ହେଲା। ତ ତାପରେ ଏଠି ଦେଖ, ଏଠି କିଛି ଫ୍ରେଜେସ୍ ଦେଇଛି ହେଲା। ତ ଆକୁ ନେଇକି ତୁମେ ସେଣ୍ଟେନ୍ସ କରିବା ପାଇଁ ସେ କହିଛି ହେଲା। ଦେଖ, ପ୍ରଥମେ ଦେଇଛି ଆଟ୍ ଏ ଷ୍ଟ୍ରେଚ୍। ତ ଆଟ୍ ଏ ଷ୍ଟ୍ରେଚ୍ ଲଗେଇ ସେଣ୍ଟେନ୍ସ କ'ଣ ଲେଖିବ ଦେଖ। He worked for 10 hours at a stretch. ତାପରେ ଦେଇଛି ଦେଖ ହେଲା, ଏଗୁଡ଼ିକ ଦେଖିବ। ତାପରେ ଦେଇଛି ଲିଭ୍ ଫର୍ ହେଲା। ତ ଲିଭ୍ ଫର୍ ଲଗେଇ ସେଣ୍ଟେନ୍ସ କରିବ କ'ଣ ନା he has already left for work. ତାପରେ ଥାର୍ଡ଼ ଦେଇଛି ଇନସ୍ପାଇଟ୍ ଅଫ୍। ତ ଆନ୍ସର୍ କରିବ, in spite of all her hard work, she failed her exam. ତାପରେ IV, there has been a lot of rain this year. ତାପରେ ଭିରେ ଦେଇଛି କିପ୍ ଏ ସାର୍ପ I. ତାକୁ ଲଗେଇ ସେଣ୍ଟେନ୍ସ କରିବ, keep a sharp eye on the kids all the time. ହେଲା, ତାପରେ ଦେଖ, ତ ଏଗୁଡ଼ିକ ଦେଇଛି ତୁମମାନଙ୍କୁ ପଢ଼ିବା ପାଇଁ, ତ ତୁମମାନେ ଏଗୁଡ଼ିକ ସବୁ ପଢ଼ିବ। ହେଲା, ତାପରେ ଯେଉଁ ଦେଇଛି କ୍ୱେଶ୍ଚନ୍, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଏଠି କରିବ। ହେଲା, ଦେଖ, ଏଠି ଯେଉଁ କ୍ୱେଶ୍ଚନ୍ ଦେଇଛି, "Complete the following sentence with could, was, were, able to, could not." ହେଲା, ତ ଏଇଗୁଡ଼ିକ ଲଗେଇକି ଏଗୁଡ଼ିକ ଯେଉଁ ଦେଇଛି ତାକୁ କମ୍ପ୍ଲିଟ୍ କରିବ। ହେଲା, ଦେଖ, ତମ ପୁରା ଆନ୍ସର୍ ସହିତ ଦେଖେଇ ଦେଉଛି, ତୁମମାନେ ଲେଖିକି ପ୍ରାକ୍ଟିସ୍ କରିବ। ହେଲା, ତ ଆଇରେ ଦେଇଛି ଦେଖ, "The fire spread quickly but everyone", ତ ଡ୍ୟାସ୍ରେ କ'ଣ ଲେଖିବ? Was able to escape. 2 I, he, ତ ଏ ଡ୍ୟାସ୍ରେ କ'ଣ ଲେଖିବ ନା he could ବା was able to drive when he was a 16, but he could not, A dash ଲେଖିବ, could not because he did not have a license. Third I, they did not have any tomatoes in the first shop I went to, but I was able to get some in the next shop. ତାପରେ IV, the boy fell into the river, but fortunately we were able to rescue him. ତାପରେ V number, he had hurt his leg, so he could not walk quickly. ତାପରେ VI, I looked everywhere for the book, but I could not ବା was not able to find it. ହେଲା, ତାପରେ ଦେଖ, ଯେଉଁ ରହିଛି ତୁମର let's right. ହେଲା, ତ ଗୋଟେ ଆପ୍ଲିକେସନ୍ ଦେଇଛି, ତାକୁ ଏଇଭଳି ଲେଖିବ। ହେଲା, ତମାନେ ଏଇଭଳି ଲେଖିଦେବ। ଠିକ୍ ଅଛି।